ନମସ୍କାର ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଏହି ପ୍ରସିଦ୍ଧ ଓଡ଼ିଆ ବରିଷ୍ଠ କଳାକାର। ତେବେ ତାଙ୍କର ଅଚାନକ ହେଲା ଦେହାନ୍ତ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖେଳିଯାଇଛି ଶୋକର ଲହରୀ। ଆଉ ନାହାନ୍ତି ଏହି ବରିଷ୍ଠ ଅଭିନେତା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ବା କ'ଣ ହେଇଥିଲା, ସମ୍ପୂର୍ଣ୍ଣ ଅପଡେଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଗତ ବର୍ଷ ଏମିତି ଅନେକ ବରିଷ୍ଠ ଅଭିନେତା ସବୁଦିନ ପାଇଁ ଚାଲି ଯାଇଛନ୍ତି। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ବର୍ତ୍ତମାନ ଆସିଯାଇଛି ମଧ୍ୟ ବହୁତ ବଡ଼ ଦୁଃଖଦ ଖବର। ତେବେ ଏହି ବରିଷ୍ଠ ଅଭିନେତାଙ୍କ ଦେହାନ୍ତରେ ଅର୍ଚ୍ଚିତା ସବ୍ୟସାଚୀ, ଅରିନ୍ଦମ, ବାବୁସାନ ଏମିତି ଅନେକ ସେଲିବ୍ରିଟି ଦୁଃଖ ପ୍ରକାଶ କରିବା ସହିତ ସିରିଏଲ ଷ୍ଟାରମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବରିଷ୍ଠ ସିନେ ପ୍ରଯୋଜକ ବା ଏକାଧାରାର ଜଣେ ବରିଷ୍ଠ ସାମ୍ବାଦିକ ଆଳୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ତେବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 65 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ସୈନ୍ୟ ସ୍ୱରୂପ, ଆଶା ଏଭଳି ଅନେକ ଫିଲ୍ମରେ ସେ କାମ କରିଛନ୍ତି ବା ଫିଲ୍ମଟି ନିର୍ମାଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଏହି ବରିଷ୍ଠ ସାମ୍ବାଦିକ ବା ପ୍ରଯୋଜକ ଆଳୟ ମହାନ୍ତି।